ଗୋଟେ ଝିଅ ପାଇଁ ତା ବାପାକୁ ନ୍ୟାୟ ଦେବା ପାଇଁ କେବଳ ଏଇ ଗୋଟିଏ ରାସ୍ତା ବାକି ଅଛି ଅଙ୍କଲ। ଆଉ ଆପଣ ଯଦି ଏବେ ନା କହିଦେବେ, ତାହେଲେ ମୋ ବାପାଙ୍କୁ ନ୍ୟାୟ ଦେବା ପାଇଁ ମୋ ପାଖରେ ସବୁ ରାସ୍ତା ବନ୍ଦ ହେଇଯିବ ଅଙ୍କଲ।
ଭାଉଜ, ତମେ ଏଠି?
ହଁ, ମୁଁ ବାସ୍ ଅଫିସ୍ ବୁଲିକି ଦେଖୁଥିଲି। ଏଇଠି ପଣ୍ଡା ଅଙ୍କଲଙ୍କ ସହିତ ଦେଖା ହେଇଗଲି ତ ସେଥିପାଇଁ ତାଙ୍କ ସହିତ କଥାବାର୍ତ୍ତାରେ ରହିଯାଇଥିଲି।
ତମେ ପଣ୍ଡା ବାବୁଙ୍କୁ ଜାଣିଛ?
ନାଇଁ, ମୁଁ ତାଙ୍କ ସହିତ ଏବେ ହିଁ ଦେଖା ହେଲି।
ଇଏ ଆମ କମ୍ପାନୀର ସବୁଠାରୁ ପୁରୁଣା ଆଉ ଭରସାଯୋଗ୍ୟ ଏମ୍ପ୍ଲୟି। ବାଇ ଦ we, ତମର ମାର୍କେଟ ଯିବାର ଥିଲା ନା? ଭାଇ ତମକୁ ଅପେକ୍ଷା କରିଛି।
ହଁ, ମୁଁ ତ ପୁରାପୁରି ଭୁଲି ଯାଇଛି। ଅଙ୍କଲ, ମୁଁ ଏବେ ଆସୁଛି।
ଆଦ୍ୟା, ତମେ କୋଉଠି ଥିଲ?
ପଣ୍ଡାବାବୁଙ୍କ କ୍ୟାବିନରେ।
ଓକେ ଆଦ୍ୟା, ମୋର ଆଉ ଗୋଟେ ମିଟିଂ ଟାଇମ୍ ହେଇଗଲାଣି, ମୋତେ ମିଟିଂ ଆଟେଣ୍ଡ କରିବା ପାଇଁ ପଡ଼ିବ। ତମର ପୁଣି ସେପଟେ ମାର୍କେଟ ଯିବାର ସମୟ ହେଇଗଲାଣି, ତ ମୁଁ ତ ଆଉ ତମ ସାଙ୍ଗରେ ମାର୍କେଟ ଯାଇପାରିବିନି। ତମେ ଗୋଟେ କାମ କର, ମୁଁ ଗୋଟେ ଗାଡ଼ି ଆରେଞ୍ଜ କରିଦେଉଛି, ତମେ ଡ୍ରାଇଭରକୁ ନେଇକି ମାର୍କେଟ ପଳାଅ। ସେଠୁ ସପିଂ ସାରିବା ପରେ ତମେ ସିଧା ଘରକୁ ପଳେଇବ, ମୁଁ ଅଫିସ୍ କାମ ସାରି ଘରକୁ ପଳେଇବି। ଓକେ?
ଠିକ୍ ଅଛି।
ଯିବା।
ହଁ, କାମ ହେଇଗଲା, ଭାଉଜଙ୍କୁ ମାର୍କେଟ ପଠେଇଦେଲି। କିନ୍ତୁ ଅଙ୍କିତା, ତମେ ମୋତେ ହଠାତ୍ କଲ୍ କରି ଭାଇର ନାଁ ନେଇ ଭାଉଜଙ୍କୁ ଅର୍ଜେଣ୍ଟଲି ମାର୍କେଟ ପଠାଇବା ପାଇଁ କାହିଁ କହିଲ? ଏମିତି କ'ଣ ଜରୁରୀ କାମ ଥିଲା?
ଜରୁରୀ ଥିଲା, ବହୁତ ଜରୁରୀ ଥିଲା। ବାଇ ଦ we, ସେ ଅଫିସରେ କରୁଥିଲା କ'ଣ?
ସେ ଆମ ଆକାଉଣ୍ଟାଣ୍ଟ ପଣ୍ଡାବାବୁଙ୍କ କ୍ୟାବିନରେ ଥିଲେ, ତାଙ୍କ ସହିତ କ'ଣ କଥା ହେଉଥିଲେ। ଆଚ୍ଛା, ମୁଁ ଫୋନ୍ ରଖୁଛି, ଏବେ ମିଟିଂକୁ ଯିବାର ଅଛି।
ପଣ୍ଡା ବାବୁ ଯିଏ ଏ ପଟ୍ଟନାୟକ କମ୍ପାନୀରେ ଗତ 25 ବର୍ଷ ହେବ କାମ କରି ଆସୁଥିଲେ, ତାମାନେ ସେ ବାବାଙ୍କ ସମୟରେ ବି ନିଶ୍ଚୟ ଥିବେ। ଅର୍ଥାତ୍ ମୋ ସନ୍ଦେହ ତାମାନେ ସତ। ତାମାନେ ଆଦ୍ୟା ଜାଣିଶୁଣି ବାହାନା କରି ସେ ମାର୍କେଟ ନ ଯାଇ ଅଫିସ ଯାଇଥିଲା ବାବାଙ୍କ ବିଷୟରେ ପ୍ରମାଣ ଯୋଗାଡ଼ କରିବା ପାଇଁ। କିନ୍ତୁ ଆଦ୍ୟା, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ଆଦ୍ୟା, ତତେ ଆମ ଏ ଦି ଭଉଣୀଙ୍କ ଲଢ଼େଇ ଭିତରେ କେବେ ବି ଜିତିବାକୁ ଦେବିନି, କାରଣ ମୁଁ ଅଂଶକୁ ନିଜର କରିସାରିବା ପରେ ପୁରା ପଟ୍ଟନାୟକ ପରିବାରକୁ ସଜା ଦେବାକୁ ଚାହୁଁଛି, କାହାରି ଜଣକୁ ନୁହଁ।
ମୁଁ ଭଲ ଭାବେ ଲକ୍ଷ୍ୟ କରିଛି, ମୋ ମୁହଁରୁ ବାପାଙ୍କ କଥା ଶୁଣିଲା ପରେ ପଣ୍ଡା ଅଙ୍କଲ ପୁରାପୁରି ଘାବରେଇ ଯାଇଥିଲେ। ପଣ୍ଡା ଅଙ୍କଲ, ମୋ ବାବାଙ୍କୁ ମର୍ଡର କରିଦିଆଯାଇଥିଲା ନା? ବାବାଙ୍କର କାହା ସହିତ ଝଗଡ଼ା ହେଇଥିବ କି ତାଙ୍କର କୌଣସି ଶତ୍ରୁ ଥିବେ। ତା ମାନେ ବାବାଙ୍କ ହତ୍ୟା ବିଷୟରେ ସେ ବହୁତ କିଛି ଗୁପ୍ତ କଥା ଜାଣିଛନ୍ତି, କିନ୍ତୁ ସିଏ ମୋତେ କିଛି କହିଲେନି କ'ଣ ପାଇଁ? ସିଏ ଏମିତି ଲାଗୁଥିଲେ ଯେମିତିକି ଜାଣି ଶୁଣି ସେ ମୋ ପାଖରୁ ସବୁ ସତ କଥା ଲୁଚେଇବା ପାଇଁ ଚାହୁଁଛନ୍ତି। କିନ୍ତୁ କାହିଁକି? କାହା ପାଇଁ ତାଙ୍କ ମନରେ ଏତେ ଡର? କେମିତି ବି ହଉ, ମୋତେ ପଣ୍ଡା ଅଙ୍କଲଙ୍କ ପାଖରୁ ସତ ଜାଣିବାକୁ ପଡ଼ିବ, ତାହେଲେ ଯାଇ ମୋ ବାବାଙ୍କୁ ନ୍ୟାୟ ମିଳିବ।
କୁଆଡ଼େ ଯାଇଥିଲୁ ତୁ ଆଦ୍ୟା? କହ, ଏତେ ସକାଳୁ ସକାଳୁ ମୋତେ କିଛି ନ କହି ତୁ କୁଆଡ଼େ ଚାଲି ଯାଇଥିଲୁ?
ମୁଁ ମାର୍କେଟ ଯାଇଥିଲି ଦିଦି, ମୋର କିଛି ଜରୁରୀ ସାମାନ ଆଣିବାର ଥିଲା।
କିନ୍ତୁ ମୁଁ ଶୁଣିବାକୁ ପାଇଲି ତୁ ଅଂଶଙ୍କ ସାଙ୍ଗରେ ଅଫିସ ଯାଇଥିଲୁ।
କ'ଣ ହେଲା ଆଦ୍ୟା? ମୁଁ ସତ କହୁଛି ନା?
ହଁ, ମୁଁ ଯୋଉ କାମ ପାଇଁ ମାର୍କେଟ ଯାଇଥିଲି ସେ କାମ 3 ଘଣ୍ଟା ଡେରି ହେଲା। ସେଥିପାଇଁ 3 ଘଣ୍ଟା ମୁଁ ମାର୍କେଟରେ ଅପେକ୍ଷା ନ କରି ଅଂଶଙ୍କ ଅଫିସକୁ ଚାଲିଗଲି। ଏଥିରେ ଅସୁବିଧା କ'ଣ ହେଲା?
ତ ଏବେ ସେ ଜିନିଷ ମିଳିଲା?
ସେ ଜିନିଷ ମାନେ?
ମିଳିଲାନି ନା ଆଦ୍ୟା? ତୁ ଅଫିସକୁ ସମୟ କାଟିବାକୁ ନୁହଁ ଆଦ୍ୟା, ବାବାଙ୍କ ଖୁନି ବିଷୟରେ ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିଲୁ। ଆରେ ଆଦ୍ୟା, ତୁ ଡରେନି, ଏଇଟା ତ ବହୁତ ଭଲ କଥା ଯେ ତୁ ବାବାଙ୍କ ଖୁନିକୁ ଖୋଜି ବାହାର କରିବା ପାଇଁ ବହୁତ ଚେଷ୍ଟା କରୁଛୁ।
ତୁ କେମିତି ଜାଣିଲୁ ଯେ ମୁଁ ଏଇଥିପାଇଁ ଅଫିସ ଯାଇଥିଲି ବୋଲି?
ଆଦ୍ୟା, ମୁଁ ତୋଠାରୁ ବଡ଼, ବୟସରେ ବି ଆଉ ଅଭିଜ୍ଞତାରେ ବି। ତୁ କେତେବେଳେ କ'ଣ ଚିନ୍ତା କରିପାରୁ ଆଉ କ'ଣ କରିପାରୁ ସେ କଥା ମୁଁ ବହୁତ ଭଲ ଭାବେ ଜାଣିଛି। ଚେଷ୍ଟା କରିଚାଲ, 10 ଦିନ ସରିବା ଭିତରେ ତୁ ଯଦି ଅସଲ ଖୁନିକୁ ଆଣିକି ମୋ ସାମ୍ନାରେ ନ ଠିଆ କରିପାରିଲୁ, ତାହେଲେ ପଟ୍ଟନାୟକ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ମୁଁ ଅତି ଭୟଙ୍କର ମୃତ୍ୟୁ ଦେବି। ଆଉ ଏଇଟା 100% ନୁହେଁ, 1000% ସିଓର।
ମୁଁ ତତେ ସେମିତି କିଛି ବି କରିବାକୁ ଦେବିନି ଦିଦି।
ଆଚ୍ଛା, ତୁ ମୋତେ ଅଟକେଇବୁ? ଠିକ୍ ଅଛି, କିଏ କ'ଣ କରିପାରୁଛି ସେତେବେଳେ ଦେଖିବା। ହଉ, ମୁଁ ତାହେଲେ ଆସୁଛି।
ରହ ଦିଦି, ମୋର ତୋ ସହିତ କିଛି କଥା ହେବାର ଥିଲା।
ହଁ, କହ।
ମୁଁ ତୋ ସହିତ ସୌଭାଗ୍ୟ ଆଉ ଦିବ୍ୟାଙ୍କ ବିଷୟରେ କଥା ହେବାକୁ ଚାହୁଁଛି।
ଆଦ୍ୟା, ମୋର ସେ ବିଷୟରେ କିଛି ବି କଥା ହେବାର ନାହିଁ, କାରଣ ସେ ଟପିକ୍ ଉପରେ ମୋତେ ଯାହା ବି କହିବାର କଥା ମୁଁ ତୋତେ ସବୁ କଥା କହିସାରିଛି। ଆଉ ସେଇଥିପାଇଁ ତୁ ଏଇ ବିଷୟରେ କାହା ସହିତ କିଛି ବି କଥା ହେବା ଦରକାର ନାହିଁ।
ଦିଦି, ସେ ଦି ଜଣ ପରସ୍ପରଙ୍କୁ ବହୁତ ଭଲ ପାଆନ୍ତି।
ଆଦ୍ୟା, ତୋତେ ମୁଁ ଏ ପରିବାରରେ ବାହାଘର କରି ଗୋଟେ ବହୁତ ବଡ଼ ଭୁଲ କରିସାରିଛି। ଆରେ, ମୁଁ ଭାବିଥିଲି ତୁ ମୋତେ ସପୋର୍ଟ କରିବୁ, କିନ୍ତୁ ଅଫସୋସ, ମୋରି ଚାଲ ମୋରି ଉପରେ ଭାରି ପଡ଼ିଲା। ମୁଁ ଏବେ ସେଭଳି ଭୁଲ ଆଉ କେବେ ବି କରିବିନି, କେବେ ବି ନୁହଁ। ଏବେ ଘର ସହିତ ଆମ ପରିବାର କାହାର କିଛି ବି ସମ୍ପର୍କ ରହିବନି।
ଦିଦି କ'ଣ କହୁଛି?
ସୌଭାଗ୍ୟର ଭଲ ମନ୍ଦ ଚିନ୍ତା କରିବା ପାଇଁ ମୁଁ ଅଛି। ତୁ ଏବେ ସେଇଆ କର ଯାହା ଏବେ ସବୁଠୁ ଜରୁରୀ। ତୁ ଏ ପରିବାରକୁ ବଞ୍ଚେଇବା ପାଇଁ ଏସବୁ ପଛରେ ନ ପଡ଼ି ଆମ ବାପା ମାଙ୍କ ଖୁନିକୁ ଖୋଜି ଖୁବ୍ ଶୀଘ୍ର ବାହାର କର, ସେଇଥିରେ ହିଁ ତୋର ମଙ୍ଗଳ।
तुझको ही दुल्हन बनाऊंगा, वरना कुंवारा मर जाऊंगा।
ଆରେ, ଦିବ୍ୟାକୁ ପଚାରିବା କ'ଣ ଦରକାର? ଶୁଣନ୍ତୁ, ମୁଁ ହେଉଛି ତା ମାମା, ମୁଁ ଯାହା କହିବି ସେଇଟା ଫୁଲ୍ ଆଣ୍ଡ ଫାଇନାଲ। ଦିବ୍ୟାକୁ ଆପଣଙ୍କ ପୁଅ ସାଙ୍ଗରେ ବାହା ହେବାକୁ ହିଁ ପଡ଼ିବ।
ମୋ ଇଂଲିଶ ମ୍ୟାଡ଼ାମ ଆଉ କାହାର ହେଇପାରିବେନି।
ମୁଁ ତ ଆପଣଙ୍କ ପୁଅକୁ ଏବେଠାରୁ ଜୋଆଇଁ ବୋଲି ମାନି ସାରିଲିଣି। ଠିକ୍ ଅଛି। ମୁଁ ଆପଣଙ୍କ ସାଙ୍ଗରେ ଟିକେ ପରେ କଥା ହଉଛି। ହଁ। ଏଇ, ତୁ ଭିତରକୁ ଯାଇକି ପିଆଜ କାଟି ପାରୁନୁ? ଆଖିରୁ ସମୁଦ୍ର ପାଣି ଭଳି ଲୁହ ବାହାର କରିସାରିଲୁଣି।
ସାନମା, ପିଆଜ ଯୋଗୁଁ ଆପଣଙ୍କ ଆଖିରୁ ଲୁହ ବାହାରୁଛି ତ ଆପଣଙ୍କୁ ଏତେ କଷ୍ଟ ହେଉଛି, ତ ଇଂଲିଶ ମ୍ୟାଡ଼ାମଙ୍କ ଆଖିରୁ ଯେଉଁ ଲୁହ ଝରିବ ତା ପାଇଁ କ'ଣ ଆପଣଙ୍କୁ ଟିକେ ବି କଷ୍ଟ ହେଉନି? ତା ପାଇଁ ଆପଣଙ୍କୁ ଟିକେ ବି ଚିନ୍ତା ଲାଗୁନି?
ହଁ, ଦିବ୍ୟା ଆଖିରୁ ଲୁହ ବାହାରୁଛି, ସେ?
ସାନମା, ମୋ କହିବା କଥା ହେଲା କି ଇଂଲିଶ ମ୍ୟାଡ଼ାମଙ୍କ ମନ ଦୁଃଖ ହେଉଥିବ, ଆପଣ ଯଦି ଜୋର ଜବରଦସ୍ତି ତାଙ୍କ ବାହାଘର କରେଇଦେବେ, ତାଙ୍କର ତ ମନ ଦୁଃଖ ହବ ହିଁ ହବ। ତାଙ୍କୁ ଧନୀ ପୁଅ ନୁହେଁ, ସିଧା ସାଧା ସରଳ ଆଉ ନିରୀହ ପୁଅ ଦରକାର।
ଆଚ୍ଛା, ମୁଁ ଦିବ୍ୟା ପାଇଁ କୋଉ ଭଳି ପୁଅ ଠିକ କରିବି କୋଉ ଭଳି ନୁହଁ ସେ କଥା କହିବାକୁ ତୁ କିଏ?
ମୋ ସୌଭାଗ୍ୟ।
ମାନେ ମୋ କହିବା କଥା ହେଲା, ଏ କଥାରେ କଥା କହିବାକୁ ତୋର ଅକାତ କଣ?
କାହାକୁ ଭଲ କଥା କହିବାକୁ ହେଲେ ଓକା ଦରକାର ନାହିଁ ସାନମା, ସେଥିପାଇଁ ମନ ଭିତରେ ଭଲ ପାଇବା ଥିବା ଦରକାର।
ଆଚ୍ଛା, ଜିଭ ଖଣ୍ଡେ ପାଇଛୁ ନା, ଯାହା ପାଉଛୁ ସେଇଆ କହି ଯାଉଛୁ। ତୁ ବୋଧେ ଭୁଲି ଯାଉଛୁ ଏ ଘରେ ତୁ ଗୋଟେ ଚାକର ଭଳି ପଡ଼ି ରହିଛୁ। ତେଣୁ ଭଲ ହବ ତୁ ତୋ ଅକାତ ଭିତରେ ରହ।
ଶାଲିନୀ, ସୌଭାଗ୍ୟକୁ ତୁ ଇଏ କ'ଣ କହୁଛୁ? ସିଏ ଆମ ଘରର ଜଣେ ସଦସ୍ୟ।
ବାସ୍, ତମର ଏଇ କଥା ପାଇଁ ସିଏ ଆସି ଆମ ମୁଣ୍ଡ ଉପରେ ବସିଲାଣି, ଇନ୍ଦ୍ରଚନ୍ଦ୍ର ବି ମାନୁନି। ଆରେ ରୋଷେଇ ଘରେ ଯାଇକି ରୋଷେଇ ନ କରି ମତେ ଏଠି ଆସିକି ଉପଦେଶ ଶୁଣଉଛି।
ସାନମା, ମୁଁ ତ କେବଳ ଏତିକି କହିଲି ଯେ ଇଂଲିଶ ମ୍ୟାଡ଼ାମଙ୍କ ପାଇଁ ତାଙ୍କ ପସନ୍ଦର ପୁଅ ଖୋଜନ୍ତୁ, ତାଙ୍କୁ ଏମିତି ଜୋର ଜବରଦସ୍ତି କାହା ସାଙ୍ଗରେ ବାହାଘର କରିଦେବା ଠିକ୍ ନୁହେଁ।
ଏଇ, ତୁ ପୁଣି ଥରେ ମତେ କହିଲୁ? ଦେଖ, ଆଉ ଥରେ ଯଦି ତୁ ମତେ ଏକଥା କହୁ ତାହେଲେ ସେ ପିଆଜ ଆଣିକି ସିଧା ତୋ ମୁହଁରେ ଭର୍ତ୍ତି କରିଦେବି।
ବାସ୍ ଶାଲିନୀ, କାହିଁକି ଏ ପିଲାଟା ଉପରେ ତୁ ଚିଡୁଛୁ? ଆରେ ସେ ତ କିଛି ଭୁଲ କହିନି।
ଅପା, ଆଜିର ଯୁଗରେ ପାଖରେ ପଇସା ଅଛି ତ ସବୁ କିଛି ଅଛି।
ନାଇଁ ସାନମା, ପାଖରେ ପଇସା ଥିଲେ ସବୁ କିଛି ହେଇଯାଏନି।
ସୌଭାଗ୍ୟ, ବଡ଼ ଲୋକଙ୍କର ସବୁ କଥାରେ ଉତ୍ତର ଦେବା ଠିକ୍ ନୁହେଁ। ହାଲୁଆ ହେଇସାରିଲାଣି?
ହଁ ବଡ଼ ମା, ସରିଲାଣି। ଆପଣମାନେ ସମସ୍ତେ ଏଇଠି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ଶାଲିନୀ, ସୌଭାଗ୍ୟ ଦେଖିବାକୁ ସିନା ଏମିତି, କିନ୍ତୁ ସେ ଖରାପ ନୁହେଁ, ବହୁତ ଭଲ କଥା କହୁଛି ସିଏ। ଆଉ ସେ ଯାହା କହୁଛି ତା କଥାରେ ଆମେ ଦି ଜଣ ଯାକ ଏକମତ। ଦିବ୍ୟାର ବାହାଘର ଆମେ ତା ପସନ୍ଦ ମୁତାବକ ପିଲା ସାଙ୍ଗରେ କରିବା ଉଚିତ।
ଭାଇ, ଦିବ୍ୟା ଯଦି ଧନୀ ପୁଅକୁ ବାଛିବ ତାହେଲେ ଠିକ୍ ଅଛି, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ସିଏ ଯଦି କୋଉ ଗରିବ କି ଭିକାରୀକୁ ମୋ ଜ୍ୱାଇଁ କରିବାକୁ ଜିଦ୍ ଧରିବ, ତାହେଲେ ଦିବ୍ୟାର ବାହାଘର ମୁଁ ସେଠି କରେଇ ଦେବିନି। ପୁଅ ପାଖରେ ଖୁଣ ଥିଲେ ଚଳିବ, କିନ୍ତୁ ଧନ ନଥିଲେ ଚଳିବନି। ବାସ୍, ଏଇଟା ହିଁ ହେଉଛି ମୋର ଶେଷ କଥା। ଆଜିର ଯୁଗରେ ପଇସା ଅଛି ତ ସବୁ କିଛି ଅଛି।
ନିଅନ୍ତୁ, ଏଇଟା ଆପଣଙ୍କର। ହଁ, ଏଇଟା ଆପଣଙ୍କର, ଏଇଟା ଆପଣଙ୍କର, ନିଅନ୍ତୁ।
ଏଇ, ଇଏ କ'ଣ? ଏ ଚିଲ ସବୁ ଆଣିକି ମତେ ଦଉଛୁ, ମୁଁ ୟାକୁ ଖାଇବି?
ଆପଣ ତ ଏଇ ସାଙ୍ଗେ ସାଙ୍ଗେ କହିଲେ ସାନମା ଯେ ଟଙ୍କା ଅଛି ତ ସବୁ ଅଛି, ତ ଖାଆନ୍ତୁ। ସେଇ ଚିଲ ଟଙ୍କା ଭିତରୁ ହାଲୁଆ ବାହାରିବ, ଖାଆନ୍ତୁ ଖାଆନ୍ତୁ।
ମୁଁ ତ ତତେ ଆଜି।
ନାଇଁ ମାନେ ମୁଁ ଆପଣଙ୍କୁ ତ ଖାଲି ବାସ୍ ବୁଝଉଥିଲି ଯେ ଟଙ୍କାରେ ସବୁ ଜିନିଷ ହୁଏନି। ଦେଖନ୍ତୁ ସାନମା, ଆପଣ ରାଗନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ହାଲୁଆ ନେଇ ଆସୁଛି।
ଥାଉ, ଆଉ ଆଣିବା ଦରକାର ନାହିଁ। ଦେଖିଲ ତ, ଏମିତି ମୁଣ୍ଡରେ ଚଢେଇକି ରଖିଛ ତମେ ଦି ଜଣ। ମୋର ହାଲୁଆ ଫାଲୁଆ କିଛି ବି ଖାଇବା ଦରକାର ନାହିଁ।
ଆରେ ଶାଲିନୀ, ଶାଲିନୀ, ଶାଲିନୀ।
ଆଦ୍ୟାକୁ ମୁଁ ତ ଏବେ ବାବାଙ୍କ ଖୁନିକୁ ଖୋଜି ବାହାର କରିବା କାମରେ ଲଗେଇଦେଲି, ଆଉ ଆଦ୍ୟା, ବାବାଙ୍କ ଖୁନି ଖୋଜିକି ବାହାର କରିବା ସମୟ ଭିତରେ ମୁଁ ଅଂଶଙ୍କର ନିକଟତର ହେବା ପାଇଁ କିଛି ନା କିଛି ବାଟ ନିଶ୍ଚୟ ଖୋଜି ବାହାର କରିବି। ତାହେଲେ ଯାଇ ଅଂଶ ଆଉ ମୋ ଭିତରେ ନିବିଡ଼ତା ଆହୁରି ବଢ଼ିବାକୁ ଲାଗିବ। ବୋଧହୁଏ ଅଂଶ ଆସିଗଲେଣି। ଦେଖ ଅଂଶ, ମୁଁ ତମକୁ ମୋ ପାଖକୁ ଆହୁରି କେତେ ନିକଟକୁ ନେଇ ଆସୁଛି।
ଅଙ୍କିତା,
ଅଂଶ, ତମେ ଆସିଗଲଣି? କେତେବେଳେ ଆସିଲ?
ଏଇ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି।
ଆଉ ପୁନିତ କାହାନ୍ତି?
ନାଇଁ, ଆକ୍ଚୁଆଲି ପୁନିତ ଟିକେ ଲେଟ୍ରେ ଆସିବ। କାହିଁ, କ'ଣ ପୁନିତ ପାଖରେ କିଛି କାମ ଥିଲା କି?
ଆକ୍ଚୁଆଲି ବାଥରୁମ୍ରେ ସାୱାରରେ କିଛି ଗଡ଼ବଡ଼ ହେଇଯାଇଛି, ପାଣି ଆସୁନି। ସନ୍ଧ୍ୟାରେ ଧୂପ ଦେବା ପାଇଁ ମୋତେ ଫ୍ରେଶ୍ ହେବାର ଥିଲା।
ଓହ, ଏଇ ସାମାନ୍ୟ କଥା, ଚାଲ ମୁଁ ଯାଇକି ଦେଖି ନେଉଛି।
ତମେ ଦେଖିବ?
ହଁ, କାହିଁକିନା ପ୍ଲମ୍ବର ଆସିକି ପହଞ୍ଚିକି କାମ କଲାବେଳକୁ ବହୁତ ଟାଇମ୍ ହେଇଯିବ। ଏମିତିରେ ବି ତୁମକୁ ସନ୍ଧ୍ୟା ଧୂପ ଦେବାର ଅଛି ନା, ସେ ସମୟ ବି ଗଡ଼ିଯିବ। ତେଣୁ ବେଟର୍ ହେବ ମୁଁ ଯାଇକି ଦେଖି ନେଉଛି। ତା ଛଡ଼ା ଏଇ ଯେଉଁ ଛୋଟ ମୋଟ କାମ ଏଗୁଡ଼ା ମୁଁ କରିପାରିବି। ଚାଲ।
ହଁ, ଠିକ୍ ଅଛି, ଚାଲ ଆସ। ଅଂଶ, ମୁଁ କେତେବେଳୁ ଟ୍ରାଏ କଲିଣି, ହେଲେ ପାଣି ଆସୁନି। ପାଣି ଆସିବ ବି କେମିତି ଅଂଶ? ମୁଁ ତ ଜାଣି ଶୁଣି ତଳୁ ମେନ୍ ନବ୍କୁ ବନ୍ଦ କରିଦେଇଛି।
ଏ ନବ୍ ତ ଠିକ୍ ଅଛି, ପାଣି ଆସିଯିବା କଥା। ମେ ବି ସାୱାର ପ୍ଲେଟ୍ର ନଜରରେ ମଇଳା ରହିକି ଜାମ୍ ହେଇଯାଇଛି ଆଉ।
ହଁ, ସେଇଆ ହିଁ ହେଇଥିବ।
ନା, ଇଏ ତ ଏକଦମ ଠିକ୍ ଅଛି। ତାହେଲେ ଆଉ କ'ଣ ପ୍ରୋବ୍ଲେମ୍ ହେଇପାରେ? ରୁହ, ମୁଁ ଟିକେ ସେ ବେସିନ୍ଟା ଚେକ୍ କରେ। ଉଠିଲ, ଟିକେ ସାଇଡ଼୍ ଦେଲ।
ଅଂଶ ବଞ୍ଚିଗଲେ, ତଳେ ସାମ୍ପୁ ଉପରେ ତାଙ୍କ ପାଦ ବି ପଡ଼ିଲାନି।
ଆଶ୍ଚର୍ଯ୍ୟ, ଏଥିରେ ତ ପାଣି ଆସୁଛି, ତାହେଲେ ସାୱାରରେ କାହିଁକି ପାଣି ଆସୁନି? ଆରେ, ମେନ୍ କନେକ୍ସନଟା ଟିକେ ପ୍ରୋବ୍ଲେମ୍ ହେଇନି ତ? ସାୱାରର ମେନ୍ କନେକ୍ସନଟା କେଉଁଠି?
ଆରେ, ଇଏ ତ ଜାଣିଦେଲେ। ଏବେ ମୋ ପ୍ଲାନ୍ ତାହେଲେ କ'ଣ ହବ?
ଟିକେ ସାଇଡ଼୍ ଦେଲ। ଏଇ ଦେଖ, ଇଏ ତ ମେନ୍ ନବ୍ ଏଠି ବନ୍ଦ ଅଛି। ଆଉ ଏଠି ବନ୍ଦ ଥିଲେ ସାୱାରରେ ପାଣିଟା ଆସିବ କେମିତି?
ହଁ, ଏଠୁ ତ ବନ୍ଦ ଅଛି, ହେଲେ ଏଠି ବନ୍ଦ ହେଲେ କେମିତି କେଜାଣି? ପୁରା ପ୍ଲାନ୍ ଫେଲ୍ ମାରିଗଲା। ଅଂଶ।
ଅଂଶ ଆସିଗଲେଣି ବୋଧେ।
ଟିକେ ଧୀରେ ଦେଖିକି ଛିଡ଼ା ହୁଅ। ଆଦ୍ୟା, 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 ଶୁଣ ମୋ କଥା।